ମୋବାଇଲ ଦେଇଛି, ବଡ଼ ମୋବାଇଲ। ଇଏ ବଡ଼ ମୋବାଇଲ ଧରିଛି, ପ୍ରେମ ହେଇଛି ତାଙ୍କର, ଯାଇଛି ଯେ ଆଉ କ'ଣ।
ଲୁଚା ଛପା ମିଠା ମିଠା ପ୍ରେମ ଗଞ୍ଜାମରୁ ଆରମ୍ଭ ହୋଇ ପହଞ୍ଚିଛି ଭଦ୍ରକରେ। କିନ୍ତୁ ପ୍ରେମ ସଫଳ ହେବା ପୂର୍ବରୁ ଦୁଇ ପ୍ରେମୀ ଯୁଗଳଙ୍କୁ ଧରି ନେଇଛନ୍ତି ଏହି ମହିଳାଙ୍କ ସ୍ୱାମୀ। ଆଜ୍ଞା ହଁ, ଏ ଅଜବ ପ୍ରେମୀ ଯୁଗଳଙ୍କୁ ଦେଖିବାକୁ ମିଳିଛି ଭଦ୍ରକ ବନ୍ତ ଛକରେ। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ପଞ୍ଚାୟତ କରଣାଗଡ଼ି ଗାଁର କାଳିଆ ନାୟକ ଗଞ୍ଜାମ ଭଞ୍ଜନଗରରେ ବିବାହ କରିଥିଲେ। ଆଉ ବିବାହ ପରେ କାଳିଆଙ୍କ ପରିବାର ବେଶ ହସଖୁସିରେ ଚାଲୁଥିବା ବେଳେ କାଳିଆଙ୍କ ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଅଛି। କିନ୍ତୁ ଗତ 19 ତାରିଖରୁ କାଳିଆଙ୍କ ସ୍ତ୍ରୀ କୁଆଡ଼େ ଚାଲି ଯାଇଥିବା ଜାଣି ଖୋଜାଖୋଜି ପରେ ଜାଣିପାରିଲେ ଯେ କାଳିଆଙ୍କ ଭିଣେଇ ତାଙ୍କ ସ୍ତ୍ରୀକୁ ନେଇ ଚାଲି ଯାଇଛନ୍ତି। ତେବେ କାଳିଆ ଅନେକ ଖୋଜାଖୋଜି ପରେ ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକରେ ପହଞ୍ଚିଥିଲେ। ତେବେ ସ୍ତ୍ରୀର ଖବର ନେବା ପାଇଁ ଭଦ୍ରକରେ ଏକ ବସ୍ରୁ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଭିଣେଇ ଓହ୍ଲାଉଥିବା ଦେଖି କାଳିଆ ଉଭୟଙ୍କୁ ଗୋଡ଼େଇ ଗୋଡ଼େଇ କାବୁ କରୁଥିବା ବେଳେ କିଛି ସମୟ ପାଇଁ ବନ୍ତ ଛକ ବସଷ୍ଟାଣ୍ଡ ପାଲଟିଥିଲା ଜନଗହଳିପୂର୍ଣ୍ଣ।
ମୋ ଭେଣେଇ ଆଜ୍ଞା ଇଏ।
କଣ କରୁଥିଲୁ?
ଆଜ୍ଞା, ମୋ ଘର
ଘର କୋଉଠି? ଘର କୋଉଠି? ଗଞ୍ଜାମ। ଗଞ୍ଜାମରେ କୋଉଠି?
ଆଜ୍ଞା,
ଗଞ୍ଜାମ କୋଉଠି କହୁନୁ?
ମୋ ପିଲା ପରିବାର ଆଜ୍ଞା ଧରିକି ଆଜ୍ଞା, ମୁଁ ଯିବି ଆଜ୍ଞା।
ତେବେ ପ୍ରେମିକ ସହ ମହିଳାଙ୍କର ସ୍ୱାମୀ କାଳିଆ କହନ୍ତି ଯେ ଗାଡ଼ି ଡ୍ରାଇଭର ଭାବେ କାମ କରୁଥିବା ବେଳେ ଘରେ ବହୁତ କମ୍ ସମୟ ରୁହନ୍ତି। ଆଉ ଏହାର ସୁଯୋଗ ନେଇ କାଳିଆଙ୍କ ବଡ଼ ଭିଣେଇ, ଯାହାଙ୍କର ଦୁଇଟି ପିଲା ଥିବା ସତ୍ତ୍ୱେ, ମହିଳାଙ୍କୁ ପ୍ରେମ ଜାଲରେ ଫସାଇ 19 ତାରିଖରେ ତାଙ୍କୁ ନେଇ ଆସିଛନ୍ତି। ତେବେ କାଳିଆ ଆଉ ତାଙ୍କ ସ୍ତ୍ରୀଙ୍କୁ ପ୍ରେମିକ ଭିଣେଇ ସହିତ ଧରିବା ପରେ ସ୍ତ୍ରୀ କିନ୍ତୁ କାଳିଆ ସାଙ୍ଗେ ଯିବା ପାଇଁ ଏବେ ରାଜି ହୋଇଯାଇଛନ୍ତି ଆଉ କହିଛନ୍ତି, ତମେ ଘରେ ନଥିଲ, ମୋତେ ସେ କହିବାରୁ ମୁଁ ପଳେଇ ଆସିଲି। କିନ୍ତୁ କାଳିଆଙ୍କ ସ୍ତ୍ରୀ ଆଉ ଭିଣେଇ ଉଭୟ ପ୍ରଥମେ ଭୁବନେଶ୍ୱର ବସଷ୍ଟାଣ୍ଡ ଆଉ ପରେ ମାର୍କୋଣା ଏବଂ ଆଜି ଭଦ୍ରକରେ ରହି ପୁଣି ଏକ ବସ୍ରୁ ଓହ୍ଲାଉଥିବା ଦେଖି କାଳିଆ ଉଭୟ ପ୍ରେମୀ ଯୁଗଳଙ୍କୁ କାବୁ କରିଥିବା କଥା କହିଛନ୍ତି।
ମୋ ସ୍ତ୍ରୀ କ'ଣ କରିଛି, ଆମ ଭାଇନାକୁ ଧରିକି ବର୍ତ୍ତମାନ ଆସିକି ବର୍ତ୍ତମାନ ବୁଲୁଛି ଇଆଡ଼େ ଭଦ୍ରକରେ। ମୁଁ ବର୍ତ୍ତମାନ ଖୋଜି ଖୋଜି ଆଜ୍ଞା 8 ଦିନ କି 10 ଦିନ ହେଲାଣି ବର୍ତ୍ତମାନ ବୁଲୁଛି। ଆଜି ବର୍ତ୍ତମାନ ବସ୍ରୁ ବର୍ତ୍ତମାନ ଓହ୍ଲେଇଲା ସମୟରେ ମୁଁ ତାକୁ କତିକି ଧରିଛି।
ଆପଣ ଜାଣିଲେ କେମିତି ବସରେ ଅଛନ୍ତି ବୋଲି?
ଆଜ୍ଞା, ମୋତେ ମୁଁ ଜାଣିଲେ ଫୋନ୍ ଦ୍ୱାରା। ମୁଁ ଯାହା କଣ୍ଟାକ୍ଟ ମାନେ ଆକେ ଯାହାକୁ ଫୋନ୍ କରୁଛି, ତାକୁ ମାନେ ମୋ ସପୋର୍ଟରେ ଅଛନ୍ତି। ମୋତେ ଫୋନ୍ କରିକି କହୁଛନ୍ତି ଲୋକ ଯେ ଆଉ ଏମିତି ଆଉଛନ୍ତି, ସେମିତି ଯାଉଛନ୍ତି, ଏଇ ଜାଗାରେ ଅଛନ୍ତି, ଯାଇକି ଧରନ୍ତୁ ବୋଲି। ମୁଁ ଆପଣ ଆଜ୍ଞା ଜଗିକି ଲଟରେ ଥିଲି। ସେ ଆସିଲେ, ଆସି ବସ୍ରୁ ଓହ୍ଲେଇଲେ ଯେତେବେଳେ ଚାଦର ପକାଇ ବେକରେ ଧରିଛି।
ଏଇ ଯୋଉ ଆପଣଙ୍କ ସ୍ତ୍ରୀ ଯୋଉ ଗୋଟେ ପିଲା ସାଙ୍ଗେ ଯାଇଥିଲା, ଆପଣ ତାକୁ ଚିହ୍ନିଛନ୍ତି ନା ନାହିଁ?
ଆଜ୍ଞା। ଆଜ୍ଞା, ମୁଁ ଚିହ୍ନିଛି। ସେ ମୋ ଭେଣାଇ ବା ଆଜ୍ଞା, ମୋ ଦିଦିକି ବାହା ହେଇଛି, ମୋ ବଡ଼ ଦିଦିକି ବାହା ହେଇଛି ସିଏ।
ତାଙ୍କର କେମିତି ପ୍ରେମ ହେଲା? ତାଙ୍କର କେମିତି?
ଆଜ୍ଞା, ମୁଁ କ'ଣ ଜାଣିପାରିବି? ମୁଁ ତ ଆଜ୍ଞା ମୋ ଡ୍ରାଇଭରିଆ ଲୋକ। ମୁଁ ବର୍ତ୍ତମାନ ଗାଡ଼ିରେ ରହିଲି, ଗାଡ଼ି ଗୁଡ଼ା ଚଲେଇକି ବର୍ତ୍ତମାନ ବାହାରେ ରହିଲି। ସିଏ ବର୍ତ୍ତମାନ ମୁଁ ଗାଁରେ ଛାଡ଼ିକି ଗଲି, ପିଲା ପରିବାର ବୋଲି ମୋର ମୁଁ ବିଶ୍ୱାସ କରିକି ଛାଡ଼ିକି ଗଲି। ସିଏ ବର୍ତ୍ତମାନ ମୋବାଇଲ୍ ଦେଇଛି, ବଡ଼ ମୋବାଇଲ୍। ଇଏ ବଡ଼ ମୋବାଇଲ୍ ଧରିଛି, ପ୍ରେମ ହେଇଛି ତାଙ୍କର, ଯାଇଛି ଯେ ଆଉ କ'ଣ ଆଜ୍ଞା। ମୁଁ ଆସିକି ମୋତେ ଘରୁ ଫୋନ୍ ଯାଉଛି ଆଉ ବାପରେ ତୋ ସ୍ତ୍ରୀ ନାହିଁ ଘରେ, ନା କୁଆଡ଼େ ଯାଇଛି, ନା କୁଆଡ଼େ ଧରିକି କାହାକୁ ଗଲାଣି।
ସେ କେତେ ଦିନ ହେଲା ଆଇଲେଣି ଏଇଭଳିଆ?
ଆଜ୍ଞା, 19 ତାରିଖରୁ ବାହାରିଛନ୍ତି। 19 ତାରିଖ ସକାଳୁ ବସୁଛନ୍ତି, ଆଇଛନ୍ତି ଆଜ୍ଞା। ସେଇଆ ପଚାରିଲି, ମୋତେ କହିଲେ ଯେ ମୁଁ ତମକୁ ବହୁତ ଭଲ ପାଉଥିଲି ଏଇକି ବି ତ, କିନ୍ତୁ ମୁଁ ଗୋଟେ ପୁଅ, ସେ ପୁଅ ମୋତେ ବାରମ୍ବାର ଡାକିଲା, ମୁଁ ସେଇ ଯୁଗରୁ ବୋଲି ମୁଁ ରହିପାରିଲିନି। ମୁଁ ତମେ ତ ବାହାରେ ଥିଲ, ମୁଁ ତମକୁ କିଛି କହିଲିନି, ମୁଁ ସେଇ ଯୁଗରୁ ପଳେଇ ଆସିଲି। ଏବେ ପର୍ଯ୍ୟନ୍ତ ମୋ ସ୍ତ୍ରୀ କହୁଛି ମୁଁ ତମକୁ ବହୁତ ଭଲ ପାଉଛି, ମୁଁ ତମ ପାଖରେ ରହିବାକୁ ଚାହୁଁଛି, ମୁଁ ତାକୁ ଛାଡ଼ିଦେବାକୁ ଚାହୁଁଛି।
ତେବେ କୌଣସି ପ୍ରକାର ବିପଦରୁ ବଞ୍ଚିବା ପାଇଁ କାଳିଆଙ୍କ ସ୍ତ୍ରୀ ମିଛ କଥା କହୁଥିବା ଜଣାପଡ଼ୁଛି। ମହିଳାଙ୍କ ବାପା ଆଉ ଭାଇଙ୍କୁ ଖବର ଦେବା ପରେ ପୂର୍ବରୁ ନିଜ ଅଞ୍ଚଳର ସ୍ତ୍ରୀକୁ ଅପହରଣକୁ ନେଇ ଥାନାରେ ଅଭିଯୋଗ କରିଥିବା ବେଳେ ଆଜି ସନ୍ଧ୍ୟାରେ ବନ୍ତ ଛକରେ ପୋଲିସ ପହଞ୍ଚି ଦୁଇ ପ୍ରେମୀ ଯୁଗଳଙ୍କ ସହିତ ସ୍ୱାମୀ କାଳିଆକୁ ଥାନାରେ ନେଇ ପଚରାଉଚରା ଜାରି ରଖିଛି।
ସେ ଏବେ ଆମ ଶଳାର ସ୍ତ୍ରୀ, ଆମ ଶଳାର ସ୍ତ୍ରୀ।
ଆପଣ କାହିଁକି ନେଇକି ଆସିଥିଲେ ଆଜି ତାଙ୍କୁ?
ଆଜି ଆସିନି।
କେତେ ଦିନ ହେଲା ଆଇଲେଣି?
ଆଗରୁ ଆସିଥିଲି ଗୋଟେ 7-8 ଦିନ ହେବ।
ଆପଣ ତ ସ୍ତ୍ରୀ ଅଛି, ତାଙ୍କୁ କ'ଣ ପାଇଁ ନେଇକି ଆସିଥିଲେ?
ଏମିତି ଭୁଲ ହେଇଗଲା।
ଆଁ?
ପ୍ରେମଟା ଆପଣଙ୍କର କେତେ ବର୍ଷ ହେଲା ହେଲାଣି?
କୋଉଠି ପ୍ରେମ ହେଲା ତମର, କହୁନାହାନ୍ତି ଭାଇ? କୋଉଠି ପ୍ରେମ ହେଇଥିଲା? ବଡ଼ ଫୋନ୍ରୁ ପ୍ରେମ?
ତେବେ ପରକୀୟା ପ୍ରୀତି କେବଳ ଯେ ବାହାରେ ହୁଏ ନାହିଁ, ଫେସବୁକରେ ହୁଏ ନାହିଁ, ଏହା ବେଳେବେଳେ ନିଜ ପରିବାରରେ ହିଁ ହେଇଯାଏ, ତାହା ହିଁ ଏ ଘଟଣା କହିଦେଉଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।